ସକାଳୁ। ଆରେ, ଏବେ ବି ସନସ୍କ୍ରିନ୍ଟା ଲଗେଇଲେ ତମ ମୁହଁ କଳା ପଡ଼ିବ ଲାଗୁଛି। ତମେ ଗୋରା ଛୁଆଟା।
ବସାନ୍ତୁ।
ହୁଁ।
ମୋ ବସ୍ ରଖୁଛି।
ସରିଲା, ତମ ଭାଷାର କ୍ଷୀର ଉତୁରିଗଲା।
ହେଇଗଲା, ହେଇଗଲା। ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ବହୁତ ଭଲରେ ଅଛୁ। ଆଉ ପ୍ରଥମେ ଆପଣଙ୍କୁ ଶୁଭ ସକାଳ। ସକାଳର ଆଜି ହେଲାଣି 6ଟା, ମାନେ ମୁଁ 5:30 ଉଠି ସାରିଲିଣି। ଆପଣ ଦେଖିଥିବେ ନେକ୍ସଟ ଭିଡ଼ିଓରେ କି ଆମେ ନୂଆ ଘରକୁ ଆସିଯାଇଛୁ, ସିଫ୍ଟ କରିଯାଇଛୁ କାଲି ରାତିରେ। ତ ରାତିରେ ତ କିଛି ପୂଜା ମୁଁ କରିପାରିଲିନି, ନିହାତି ପୂଜା କରି ଘରେ ରହିବାର ଅଛି। ତ ଆହୁରି କ'ଣ ହୁଏ କି ଆମର ଗ୍ୟାସ୍ରେ କ୍ଷୀର ଉତରାଯାଏ ଯେକୌଣସି ବି ନୂଆ ଘରକୁ ଯାଆନ୍ତି। ତ ସେଥିପାଇଁ କାଲି ରାତିରେ ତ ଆସିଲୁ, କିଛି କରିହେବ ନାହିଁ। ତ ସେଥିପାଇଁ ଆଜି ସକାଳୁ ସେ ସବୁ କାମ ସାରିଦେବି। ତ ସକାଳୁ 5:30ରୁ ମୁଁ ଉଠି ସାରିଲିଣି ଘରୁ। ମୋତେ ନିଦ ନାହିଁ, ନୂଆ ଘର ନୂଆ ଜାଗା, ନିଦ ଠିକ୍ସେ ହେଉନି। 5:30ଟା ଉଠିକି ମୁଁ ପୁରା ଗାଧୋଇ ପୁରା ସବୁ ଫ୍ରେଶ୍ ହେଇସାରିଲିଣି। ଏବେ ଯିବି ଠାକୁର ପୂଜା କରିବି। ଆଉ ଗ୍ୟାସ୍ରେ ଯେଉଁ କ୍ଷୀର ଉତରା ସେ କାମଟା ସାରିଦେଇ ରୋଷେଇ କଲେ, ତାପରେ ସେ ଅଫିସ୍ ନେଇକି ଯିବେ। ଆଉ ଏପଟେ ଦେଖି ଏତେ ସକାଳୁ ଏତେ ଥଣ୍ଡା, ମାନେ ଯେଉଁ ଗରମ ଲାଗେ, ମୁଁ ସବୁବେଳେ ଗରମ ପାଣିରେ ଗାଧୁଏ, ଏଠି କିନ୍ତୁ ଗରମ ପାଣିରେ ଗାଧୋଇ ହେଉନି। ମାନେ ଗରମ ପାଣି ଦରକାର ହିଁ ହେଉଛି ଏଠି। ମୁଁ ଥଣ୍ଡା ପାଣିରେ ଗାଧୋଇ, ଏଠି କିନ୍ତୁ ଗରମ ପାଣି ନ ଗାଧୋଇ ହେଉନି, ଏତେ ଥଣ୍ଡା। ଆଉ ମୁଁ ଉଠିବା ଆଗରୁ ସୂର୍ଯ୍ୟ ଦେବତା ଜଷ୍ଟ ଏବେ ଉଠିଲେ, ମୁଁ ଉଠିବା ପରେ ସେ ଉଠିଛନ୍ତି। ତ ଆପଣଙ୍କୁ ଦେଖାଉଛି କେମିତି କ'ଣ ଭ୍ୟୁସ୍ ପୁରା ସକାଳୁର। ତ ଦେଖନ୍ତୁ, ସକାଳୁର ଏମିତି ପୁରା ଭ୍ୟୁ। ଏତେ ପର୍ଯ୍ୟନ୍ତ ମାନେ କୁହୁଡ଼ା ବି ଯାଇନି, କୁହୁଡ଼ା ସହିତ ସୂର୍ଯ୍ୟ ଦେବତା ପୁରା ମାନେ ବାହାରୁଛନ୍ତି, ତ ପୁରା ବି ବାହାରି ନାହାନ୍ତି। ପୁରା ସକାଳୁ ଦେଖନ୍ତୁ ପୁରା କୁହୁଡ଼ା କେମିତିକା, ମାନେ ପୁରା ନେଚର୍ ଭ୍ୟୁ ପୁରା ଏଇ ଜାଗାରେ। ତ ଚାଲନ୍ତୁ ଦେଖିବା। ମୁଁ ପୁରା ଘର କାଲି ତ ପୁରା ରେଡ଼ି କରିଦେଇଥିଲି। ରେଡ଼ି କରିକି ସସ୍ପେନ୍ ବସେଇଛି, କ୍ଷୀର ଏତେ ପର୍ଯ୍ୟନ୍ତ ଆଣି ନାହିଁ। ଆଉ ଗୋଟେ ଆମ ଗଧକୁ ଦେଖନ୍ତୁ, ମାନେ ନୂଆ ଘରକୁ ଗଲେ କାହାକୁ ନିଦ ଆସେନି, ଆଙ୍କୁ କିନ୍ତୁ ଯେଉଁ ଜାଗା ଯିବି ରାତି ଦିନ ଖାଲି ନିଦ ଦରକାର। ଓ ବାବୁ, ଉଠି ପଡ଼ୁନ। ମାନେ ସବୁଆଡ଼େ ପାଣି ହେଲା ବେଳକୁ ନା ଏତେ ଥଣ୍ଡା ହେଇଛି, ମାନେ ଖାଲି ଗୋଟେ ଦିନର ସିଏ ମାନେ ପୁରା ଯେଉଁ ଘର ସବୁ କାମ କଲେ, କାମ ସାରି ଦେଇ ଯେଉଁ ଗାଧା ଗୁଧି କରିଦେଲେ ରାତିର, କାଲି ସକାଳ ହେଲା ବେଳକୁ ପୁରା ବନ୍ଦ। ଉଠି ପଡ଼। ବାସ୍, ତାଙ୍କର ପ୍ରତ୍ୟେକ ଦିନ ଉଠିବେ ମାନେ ତ ଘଷି ଦେ, ମହାରାଜାକୁ ଘଷି ଦବ, ତାପରେ ମହାରାଜା ଉଠିବେ।
ଏମିତି କଣ ସବୁ ଭାବାଯାଏ?
ସକାଳୁ ସକାଳୁ କ୍ଷୀର ଆସିଗଲା। କ୍ଷୀରକୁ ମୁଁ ଗରମ କରିଦିଏ, ଗରମ ନା ଉତୁରାଯାଏ, ତାପରେ ରୋଷେଇ ଷ୍ଟାର୍ଟ କରିବି।
ଏଇଟା କଣ ଗରମ କଞ୍ଚା କ୍ଷୀରଟା ତମେ ଗରମ କରନ୍ତି କାହିଁ ଗରମ କରନ୍ତି?
ଗରମ କରିବାନି ତାକୁ।
ମୁଁ ତ କଥା ହେଇପାରୁନି, ଏତେ ଥଣ୍ଡା ହେଇଯାଇଛି ମୋତେ। ଉଫ୍। ଏ କ୍ଷୀରଟା ମୋତେ ଦବୁ ନା ପିଇତେ? କ୍ଷୀରଟା ମୋତେ ଦେଇଦେବ, ମୁଁ ପିଇଦେମି।
ତମେ ପିଅ।
ବି କ୍ଷୀର ଘରେ ଉତୁରା ଯାଏ।
ମାନେ କୁହନ୍ତି କିଛି ନେଗେଟିଭ ପାୱାର ଥିଲେ କ୍ଷୀର ଉତୁନ ଶୁଭ କୁହନ୍ତି ତ।
ନେଗେଟିଭ ପାୱାର ଥିଲେ କ୍ଷୀର ଉତାରିଲେ ପଜିଟିଭ ହେଇଯାଏ ନା କଣ?
ନା, କୁହନ୍ତି କି ଶୁଭ। ପ୍ରଥମ ଘରେ ପୂଜା କରିକି ଦେଖ, ମୁଁ ଲଗେଇଛି ଚନ୍ଦନ ଆଉ ସିନ୍ଦୁର।
Oh my God. Wow, baby. You are so genius.
ଆଉ ସବୁ କବାଟ ଦେଖ ଲଗେଇଛି, ଏତିକି ସବୁ କବାଟ ସବୁଟାକ।
ମାନେ ଯୋଉ ଠାକୁରଙ୍କ ୟାକୁ।
ଚନ୍ଦନ।
ଆଚ୍ଛା, ଏଇଆକୁ ନା, ଏ ଦେଖନ୍ତୁ, ଏଇଆକୁ ଲଗେଇଛି ବେବି। ସେ ମୋତେ ସେଇ କଥାଟା କହୁଛି ଯେ ମୁଁ ଏଇଟା ଲଗେଇଛି ବୋଲି। ଆଜି ରୋଷେଇ କ'ଣ କରୁଛ?
ଆଜି ରୋଷେଇ ହେବ ଡାଲମା ଆଉ ଭଜା। ଆଜି ଗୁରୁବାର ନା, ସେଥିପାଇଁ ଆଜି
ଏଇଟା କି ଡାଲି ନା ମସୁର ଡାଲି?
ନା, ଏଟା ବୁଟ ଡାଲି।
ହଁ, ଆଜି ତନ୍ଦୁରୀ କରୁନ, ତନ୍ଦୁରୀ।
ତନ୍ଦୁରୀ ରୁଟି ଖାଇବା, ରାତିରେ ଖାଇବା।
ଯିବା ଟିକେ ମାର୍କେଟ ଏପଟେ ପାଖ ସେପଟେ ଦେଖିବା, କୋଉଠି ଜାଗାରେ ଦେଖିଦେଇ ଆସିବା।
କାରଣ ଆମର ସବୁ ସେଠି ପାଖରେ ସବୁ ମାର୍କେଟ ଥିଲା ତ।
ଆକ୍ଚୁଆଲି କୋଉଠି ପାଖର ମାର୍କେଟ? ପାଖର ମାର୍କେଟ ତ 4 କିଲୋମିଟର, 3 କିଲୋମିଟର ଦୂର। ଏଠି ବି ସେଇଟା ଦୂର ଅଛି।
କୋଉଠି 3 କିଲୋମିଟର?
ମାନେ ଆରେ ଧନ, ଆରେ ମାର୍କେଟ ମାନେ କୋଉ ମାର୍କେଟ କହୁଛ ମୋତେ କହିଲ?
ପାଖରେ ସବୁ।
କୋଉ ମାର୍କେଟ?
ପନିପରିବା ମାର୍କେଟ।
ତ ପନିପରିବା ସେଠି କେତେ ଦୂର ଥିଲା?
ସେଠି ପୁରା ପାଖରେ ଥିଲା। ତମକୁ ମୁଁ କେବେ ଡାକେ ନା? ତମେ ଆଜି ବର୍ଷ ହେଲାଣି କେବେ ଆଣିକି ଦେଇଛ?
ତ ଏଠି ଦୂର ଦେଖିତେ ପଡ଼ିବ ଜାଗା କୋଉଠି, କିନ୍ତୁ ଗ୍ରସରୀ ଆଇଟମ୍ ସବୁ ଏଇଠି ପାଖରେ, ସେଟା ଟିକେ ଟେନସନ୍ ନାହିଁ। ମେନ୍ ପନିପରିବା ଟିକେ, ସବୁଜ ପନିପରିବା ଦରକାର। ସେଇଟା।
ହେଲୋ ହେଲୋ, କ୍ଷୀର ବାହାରିଲା, କ୍ଷୀର ବାହାରିଲା। ତମ ଭାଷାର କ୍ଷୀର ଉତୁରିଗଲା।
ହେଇଗଲା, ହେଇଗଲା, ଦେଖିଲ ନା?
ହଁ, ମୁଁ ଦେଖିଲି, କ୍ଷୀର ଉତୁରିଗଲା।
ସେତିକି ଉତୁରିଗଲା, ଆଉ ଦେଖିବ।
ଆମ ବେବି ତାଙ୍କର ପାଦରେ ଅଳତା ଲଗେଇବାରେ ବ୍ୟସ୍ତ। ପାଦରେ ପାଦ ଚିହ୍ନି ଗଲା ପରେ ତୁମେ ମୋର ହେଲରେ ଜୀବନ ସାଥୀଟେ ମୋର।
ଓ ମା!
ଭୁଲ ଗାଇଦେଲି ନା ଗୀତଟା?
ଗୀତଟା ତମେ ବୋଧେ ରେଡ଼ି କରୁଛ।
ଶକ୍ତିମାନ ଭୁଲ ହେଇଗଲା, ଗୀତଟା ଭୁଲ ଗାଇଦେଲି। ତମେ କ'ଣ ପ୍ରତ୍ୟେକ ଗୁରୁବାର ଅଳତା ଲଗାଉଛ?
ସମସ୍ତେ ଭାବୁଥିବେ କି ଏଇଟା ଆମର ଏଇଟା କ'ଣ ଏପ୍ରିଲ ମାସ ନା, ତ ଏପ୍ରିଲ ମାସରେ ଅଳତା କିଏ ପିନ୍ଧନ୍ତି? କିନ୍ତୁ ମୋର ଗୋଟେ ଜିନିଷ, ମୁଁ ବାହାଘର ପରେ ପାଖରୁ ମୁଁ ପ୍ରତ୍ୟେକ ଗୁରୁବାର, ବର୍ଷକ ଯେତିକି ଗୁରୁବାର, ପ୍ରତ୍ୟେକ ମୁଁ ଗୁରୁବାର ଲଗାଏ। ମୋ ପାଇଁ ଯେଉଁ ଆମର ମାର୍ଗଶିର ମାସ ଗୁରୁବାର ନୁହେଁ, ମୋର ବାହାଘର ପାଖରୁ ପ୍ରତ୍ୟେକ ଗୁରୁବାର, ମାସ ଯେତିକି ଗୁରୁବାର ପଡ଼େ, ସବୁ ଗୁରୁବାର ମୁଁ ଅଳତା ଲଗାଏ। ମୋତେ ଭଲ ଲାଗେ ଲଗେଇବା ପାଇଁ।
ତମ ଉପରେ ଭଗବାନ ଟିକେ ଅଧିକା ପ୍ରସନ୍ନ ଅଛନ୍ତି ନା?
ନାଇଁ, ମୋତେ ଭଲ ଲାଗେ।
ସେଥି
ମାର୍ଗଶିର ଲଗେଇବା, ଆଉ ଦିନ ଗୁଡ଼ାକ ସେ ତ ଗୁରୁବାର ନା, ତ ସେଥିପାଇଁ ମୁଁ ସବୁ
ହଁ, ସକାଳୁ ସକାଳୁ ଲୋକଟା ମୋ ସହିତ ବସିଲାଣି। ମୋତେ ଡାକିଲେ, ମୁଁ ଆଳୁ କାଟୁଛି, ମୋବାଇଲଟା ମୋତେ ଆଣିକି ଦିଅ। ମୁଁ ଯଦି ମୋବାଇଲଟା ଆଣି ନଦେନି, ଆଉ ମୁହଁ ଦେଖ। ଏଟାକୁ ଚୁପ୍ କରନୁ, ମୁଁ ଡିଷ୍ଟର୍ବ କରୁଛି କଥା ହେଲା। ତମକୁ ମୋବାଇଲ ନଦେଲେ ଏତେ ରାଗ ତମର? ହଁ ଚମ୍ପା, ଓ ମେରି ओ मेरी चंपा, गुस्सा नहीं करते।
ଶୋଇପଡ଼େ।
क्या खाना बना रहे हो, मुझे बोलो। आलू भरता ना आलू भजा? ଭେଣ୍ଡି ଆଳୁ ଭଜା। ଏଟାକୁ ଚୁପ୍ କରଉନୁ, କଥା ହେଇତେ ଦଉନାହିଁ ମୋତେ। ଅତି ଭଦ୍ର ଲୋକଟା ଗୋଟେ। ଓକେ, ତ ସାଙ୍ଗମାନେ, ବର୍ତ୍ତମାନ ପାଇଁ ମୁଁ ଗାଧେଇକି ପୁରା ଫ୍ରେଶ୍ ହେଇଯାଇଛି। ଆଉ ବର୍ତ୍ତମାନ ପାଇଁ ମୁଁ ଚୁଟି ଫୁଟି ଧୋଇ ନାହିଁ। ଆକ୍ଚୁଆଲି ମୁଁ ସକାଳୁ ଉଠିକି ପାରା ଗୁଡ଼ା ଭାରି ଡିଷ୍ଟର୍ବ କରୁଛନ୍ତି ମୋତେ, ମାନେ ସେ ଘର ଘରେ ପଶି ଆସୁଛନ୍ତି। ତାଙ୍କୁ ଗୁଡ଼େଇ ଗୁଡ଼େଇ ମୋତେ ଲାଗେ 10 ମିନିଟ୍ ଲାଗିଲାଣି ଗୁଡ଼େଇ ଗୁଡ଼େଇ ପାଇଁ। ସୋ ପିଲା ପାଇଁ ବର୍ତ୍ତମାନ ଠାକୁର ପୂଜା ବି ଆମର କରୁଛନ୍ତି। ଭଗବାନ କୃଷ୍ଣ ଆମର ଉଠିଲେ, ତାଙ୍କୁ ବର୍ତ୍ତମାନ ପାଇଁ ତାଙ୍କ ବେଡ଼୍ରେ ବସା ହେଇଛି, ସରି, ତାଙ୍କ ଟେବୁଲରେ, ତାଙ୍କ ବିରାଜମାନ ଆସନରେ ସେ ବସିଛନ୍ତି। ଏପଟେ ଭଗବାନଙ୍କୁ ପୂଜା କରା ଷ୍ଟାର୍ଟ ହେଇଗଲା। ଆଉ ମୁଁ ଚାଲ ଟିକେ ରେଡ଼ି ହେଇଯିବି, ଫ୍ରେଶ୍ ହେଇଯିବି। ଫ୍ରେଶ୍ ହେଇକି ଆମେ ଟିକେ ବାହାରେ ଯିବା ଅଫିସ୍। ସୋ ଫିଲହାଲ ପାଇଁ ମୁଁ ଗାଧେଇକି ଚକାଚକ ହେଇଛି। ଆଜି ଠାକୁର ପୂଜା ଆଜିଠୁ ମୁଁ କରିବିନି, ବେବି କରିବେ, କାହିଁକିନା ନୂଆ ଜାଗାରେ ନୂଆ ଘରେ ତ ବେବି ଆମର ଠାକୁର ପୂଜା ରେସ୍ପନ୍ସିବିଲିଟି ନେଇଛନ୍ତି। ମୋତେ କହିଲେ ତମେ କରିବା ଦରକାର ନାହିଁ। ସାଙ୍ଗମାନେ, ବର୍ତ୍ତମାନ ପାଇଁ ତମ ଭାଇ ରେଡ଼ି ହେଇଛି। ବେବି, ଟିକେ ବାଲକୋନିଟା ଖୋଲିଲେ, ଅନ୍ଧାର ଦେଖାଯାଉଛି ଘରଟା। ହଁ, ଏବେ ମୁଁ କାହିଁ କଳା ପଡ଼ିଗଲି ନା? ବେଜିଥିବେ। ମୁଁ କହିଲି ମୁଁ କଳା ପଡ଼ିଗଲି ନା, ତମେ କହିଲ ଗୋରା ଥିଲ କି? ସେ ପାଇଁ ମୋ ପାଇଁ ଖାଇବା ବେବି ନେଇକି ଆସିଛନ୍ତି ସକାଳୁ ସକାଳୁ, ଭାତ, ଡାଲି, ଆଳୁ ଭଜା, କ୍ଷୀର ତାଟିଏ। ମାନେ ଭାବୁଛନ୍ତି ସକାଳଟାର କେଉଁମାନେ ବ୍ରେକଫାଷ୍ଟ କରନ୍ତି, ଆମର ଡାଇରେକ୍ଟ ଲଞ୍ଚ। ମାନେ ଭାତ ମୁଁ ଏଇଥିପାଇଁ ଖାଇଦେବି, ମୋତେ ଟିକେ ଜଲ୍ଦି ଭୋକ ଲାଗେ ନା, ତ ମୁଁ କହିଲି ମୁଁ ଭାତ ଖାଇଦେବ। ମୁଁ
ଭାତ କେବେ ଖାଇଛ?
ନା, ଖାଇନାହିଁ, ଆଜି ପ୍ରଥମ ଥର ଖାଉଛି।
ରୁମ୍ ସିଫ୍ଟ କଲା ଟାଇମ୍ ହଉନି, ଖାଇଦିଅ କାଟୁ।
ଆଚ୍ଛା, ସାଙ୍ଗରେ ଖାଇଦେବା, ବେଶୀ ଅଳ୍ପ ଟିକେ ଖାଇଦେବା, ଅଳ୍ପ ଅଳ୍ପ। ଆରେ, ଏବେ ବି ସନସ୍କ୍ରିନ୍ଟା ଲଗେଇଲେ ତମ ମୁହଁ କଳା ପଡ଼ିବ ଲାଗୁଛି। ତମେ ଗୋରା ଛୁଆଟା, ମୁଁ କଳା ଛୁଆଟା ନା। ଆମ ବେବି ଆଜି ଠାକୁରଙ୍କୁ ବସି ଖୋଉଛନ୍ତି, ଦେଖନ୍ତୁ।
ପୁଣି ଟାଇମ୍ କେତେଟା ହେଇଛି?
7:40।
7:40ରୁ ଭାତ ତରକାରୀ ରେଡ଼ି, ସବୁ ଘର କାମ ସରିଲାଣି।
ଆମ କାହ୍ନୈୟାକୁ ବେବି ଆମର ବର୍ତ୍ତମାନ ତାଙ୍କୁ ଖୋଉଛନ୍ତି। ତ ତାଙ୍କ ଖାଇବା ଟାଇମ୍ ହେଇଗଲାଣି, ଆମେ ବି ଖାଇବା ପୂର୍ବରୁ, ସିଏ ଖାଇବା ପୂର୍ବରୁ ବେବି ସବୁ ଠାକୁରଙ୍କୁ ଖୋଇ ଦେଇକି ଖାଏ। ଆମେ ଯାହା ଖାଉ ତାଙ୍କ ପାଇଁ ସେଇଆ, କିନ୍ତୁ ଭେଜ୍, ନନଭେଜ୍ ନୁହଁ, ଭେଜ୍ ଜିନିଷ ବି ଭଗବାନଙ୍କୁ ଦିଆଯାଉଛି।
ନାୟକ ବାବୁ ଆମର ପୁରା ରେଡ଼ି ହେଇଗଲେ ଅଫିସ୍ ଯିବା ପାଇଁ। ଆସିବ କେତେବେଳେ?
आऊँगा रात को 6:30 बजे, शाम को 6:30 बजे।
6:30 ବେଳେ?
हाँ।
ତ ଇଏ ଆମର ରେଡ଼ି ହେଇଗଲେ, ଅଫିସ୍ ଯିବେ। ଦିନମାନ ବାଇରେ ରହିବେ, 6:30 ବେଳେ ଆସିବେ।
बाहर मतलब क्या, ऑफिस ही जाऊंगा बाहर?
ସରି।
क्या बात कर रहा है सर तू?
ଠିକ୍ ଅଛି, ତମେ ଆରାମସେ ଯାଅ।
मैं आता हूँ ऑफिस से। चल, ମୁଁ ବର୍ତ୍ତମାନ ବି ଯିବି ଅଫିସ୍। ମୋତେ ଥକା, ମୋ ଆଖିରେ ନିଦ ଯାଇନି ହେଲା। ବେବି ମୋତେ କାମ କରି କରି ଥକେଇ ଦେଲାଣି।
ତ ଛୁଟି ନେଇଯାଅ।
ମୁଁ ଛୁଟି ନେବି ଏଇଠି ପାଖରେ। ମୋର ଆକ୍ଚୁଆଲି ଅଫିସଟା ଆମର ଏଇଠୁ ପାଖ, ବୁଝିଲ? ସେଥିପାଇଁ ଛୁଟି ନେଇତେ ଇଚ୍ଛା ବି ହେଉନି ଯାଇଥିଲି।
ପାଖ ମାନେ ବହୁତ ପାଖର, 5 ମିନିଟର ରାସ୍ତା ବି ନୁହେଁ ନା?
1 କିଲୋମିଟର ହବ, ଗୋଟେ 700-800 ମିଟର ଭଳିଆ ହବ।
1 କିଲୋମିଟର। ହଉ, ତମେ ଆରାମସେ ଯାଅ।
ସାର୍ଟଟା ଧୋଇ ଦେବୁ ଆଇଲା ପରେ, ପୁରା ବଢ଼ିଆ ହେଇଯାଇଛି।
ହଉ।
ତ ସାଙ୍ଗମାନେ, ଆଜିର ଭିଡ଼ିଓ ଆମର ଶେଷ ଏଇଠି ହେବ, କାହିଁକିନା ଘରେ କେମିତି କ'ଣ ସବୁ ଆପଣ ଦେଖେଇଲି ପଛ ଭିଡ଼ିଓରେ, ଏ ଭିଡ଼ିଓରେ ଦେଖେଇଦେଲି ଆଉ।
ଓକେ, ତ ସାଙ୍ଗମାନେ, ବର୍ତ୍ତମାନ ପାଇଁ ସନ୍ଧ୍ୟା ହେଇଯାଇଛି। ମୁଁ ସିଧା ଅଫିସରୁ ଘରକୁ ଯାଉଛି। ଆଉ ମୁଁ ବର୍ତ୍ତମାନ ରୋଡ଼ ସାଇଡ଼୍ରେ ଛିଡ଼ା ହେଇଛି, କାରଣ ଜଣଙ୍କ ୱେଟ୍ରେ ଅଛି, ଜଣେ ଆସୁଛନ୍ତି, ତାଙ୍କ ଅପେକ୍ଷାରେ ଅଛି। ସେ ହେଉଛନ୍ତି ମୋ ବାଙ୍ଗିରି ବେବି। ସେ ଆକ୍ଚୁଆଲି ରସୁଲଗଡ଼, ସରି ରସୁଲଗଡ଼, ସେ ଆକ୍ଚୁଆଲି ମାର୍କେଟ ବିଲ୍ଡିଂ ଏଜି ସ୍କୋୟାର ଯାଇଥିଲେ। ତ ତାଙ୍କ ଅପେକ୍ଷାରେ ଆସି ପାଖାପାଖି ମୁଁ 7ଟା କତିରୁ ଛିଡ଼ା ହେଇଛି, 7:30 ହେଇଗଲାଣି, ଏଯାଏଁ ସେ ଆସିନାହାନ୍ତି। ବସ୍ରେ ଅଛନ୍ତି। ମୁଁ ଫୋନ୍ କରିଥିଲି, କହିଲେ ମୁଁ ବସ୍ରେ ଅଛି, ଆସୁଛି। ପଛ ବସ୍ ଛାଡ଼ି ଦେଇକି 18 ନମ୍ବର ବସ୍ କି 19 ନମ୍ବର ବସ୍ରେ ବସିକି ଆସୁଛି। କୁଆଡ଼େ ଗଲେ କେଜାଣି, ମୁଁ ଅପେକ୍ଷାରେ ଅଛି। ଦେଖୁଛି, ରୋଡ଼ ସାଇଡ଼୍ରେ ଛିଡ଼ା ହେଇଛି ମୁଁ। ବେବି ଆସିଲେ ତାକୁ ନେଇକି ଯିବି। ମୁଁ ତାକୁ କହିଥିଲି ସନ୍ଧ୍ୟା ହେବା ପୂର୍ବରୁ ପଳେଇ ଆସିବୁ, କହିଲା ହଁ। ବିଚାରୀ କାହିଁ ଟୁଙ୍ଗୁରି ଯାଇଛି ଆମର, ଏଯାଏଁ ଆସିନାହାନ୍ତି। ଅପେକ୍ଷାରେ ରହିଲି, ମୋ ଟୁଙ୍ଗୁରି ବାଙ୍ଗିରି ଆସିବେ, ଆସିଲେ ତାକୁ ସାଙ୍ଗରେ ନେଇକି ଯିବା। ଆଇଲା 19 ନମ୍ବର ବସ୍। ମୋ ବେବି ଏଇଟାରେ ଅଛି, ଏଇଟାରେ ଅଛି। ଯିବା, ଯିବା, ଯିବା। ତ ଓହ୍ଲେଇକି ଆଇଲେ ଆମ ବେବି। ହଁ, ଯାଉଛନ୍ତି ଟୁଙ୍ଗୁରି ଆମର, ଦେଖୁଛନ୍ତି। ତାଙ୍କୁ ପଚାରେ ମାର୍କେଟ ବିଲ୍ଡିଂରୁ କ'ଣ ଆଣିଲେ। ବେବି, ମାର୍କେଟ ବିଲ୍ଡିଂରୁ କ'ଣ ଆଣିଲ?
ବ୍ୟାଗ ଛିଡ଼ିଗଲା।
କେମିତି ଛିଡ଼ିଗଲା ବ୍ୟାଗ?
ଏଇ ଯୋଉ ଏଇ ଲୋକଟା ନୁହେଁ ନା?
ହଁ।
ବାହାରିଗଲା, ଏଇ ଯୋଉ ଛିଡ଼ିଗଲା।
ବଢ଼ିଆ ହେଇଛି, ଭିଡ଼ ଭିଡ଼ ବସ୍ ବଢ଼ିଆ ହେଇଛି। ମନା କରିଛି ବ୍ୟାଗ୍ ନେଇକି ଯା ନା, ଯା ନା।
ଦିଟା ନା କହିନି, ଗୋଟେ ପ୍ରତାପ ନଗରୀ, ଧାକୁଲେଇ ପୀଠ। ଏଟା ପ୍ରତାପ ନଗରୀ ମାନେ ଜାଣିହବ।
ତମେ ମାର୍କେଟରୁ କ'ଣ ଆଣିଛ ମୋ ପାଇଁ? ମାର୍କେଟ ବିଲ୍ଡିଂ ଯାଇଥିଲ ବା?
ଚାଲ ଭିତରେ ସେ ଦେଖ, ମାର୍କେଟରେ ଦେଖ।
ତମେ କୁରକୁରି ଛଡ଼ା ଆଉ କିଛି ଆଣିଥିବନି ମୋ ପାଇଁ।
ଚାଲ।
ତ ଏଇଟା ହେଉଛି ଧାକୁଲେଇ ପୀଠ। ଏବେ ଆମର ଏଇଠି ଓହ୍ଲେଇଲା।
ସାଙ୍ଗମାନେ, ବର୍ତ୍ତମାନ ପାଇଁ ଆସିକି ଘରେ ପହଞ୍ଚିଲି। ଆଉ ଆସିକି ପହଞ୍ଚିଲା ପରେ ରୁମ୍ରେ ପ୍ରୋବ୍ଲେମ୍ ହେଇଛି, ଗ୍ୟାସ୍ ଟିକେ କମ୍ ଅଛି। ମୁଁ ଭାବିଲି ଗ୍ୟାସ୍ ଟିକେ ଭରି ଦିଆଣି ଭଲ ହେବ, ନହେଲେ ରାତିର ଯଦି ସରିଯିବ, ପୁଣି ଖାଇବା ଅଧା ଗରମ ହେଇଥିବ, ଅଧା ଗରମ ହେଇନଥିବ, ପୁଣି ହଇରାଣ ହେବା, ଠିକ୍ ନା? ପଇସା ଆପ୍ ଲେକେ ଆଉ ଟୁଙ୍ଗୁରି ବିନା ପଇସାରେ ଆସୁଛି। ତ ଗ୍ୟାସ୍ ମୋ ଝୋଲା ନାହିଁ, ତାକୁ ନେଇକି ଯିବା। ରାତି ସେ ହେଲାଣି 8ଟା, 6, 7, 8, ହଁ, 8ଟା ହେଲାଣି।
ତ ବର୍ତ୍ତମାନ ପାଇଁ ଆମେ ଆସିଛୁ ଗୁପଚୁପ୍ ଖାଇବା ପାଇଁ। ଗ୍ୟାସ୍ ଭରା ସରିଲା, ବେବି କହିଲା ଭୋକ ଲାଗିଲାଣି। ଗୁପଚୁପ୍ ଧୋଇଦେଲ ନା? ନାଇଁ, ମୋତେ ତ ଜୋର ଭୋକ ଲାଗିଲା, ବେବିକୁ ଜୋର ରାଗ ଅଳ୍ପ ବେଲ ଦିଅନି।
ରାଗ ଟୋଟାଲ।
ଠିକ ଅଛି। ବାଦାମ ଅଛି, ବାଦାମ ପକଉନାହାନ୍ତି। ହୁଁ।
ବସାନ୍ତି ଏଟା।
ହୁଁ।
ଏଠି ମୋ ବସ୍ ରଖୁଛି।
ଆଜ୍ଞା।
କହୁଛି ମୋ ବସ୍।
ସେଇଠି ଆଗକୁ।
ମୋ ବସ୍, ମୋ ବସ୍।
ହଁ, ସେଇଠି ରହିବ।
ସାଙ୍ଗମାନେ, ବର୍ତ୍ତମାନ ପାଇଁ ରାତି ହେଇଗଲାଣି ଆଉ ରୋଷେଇ ବର୍ତ୍ତମାନ ଆଜି ରାତିରେ କରିହେବନି, କାହିଁକିନା ଦୁଇ ଜଣଙ୍କୁ ବହୁତ ମାତ୍ରାରେ ଥକା ହେଇଛି ଆମକୁ। କାଲିକି ପୁରା ରୁମ୍ ସଫାସୁତୁରା କରିକି ପୁଣି ଜିନିଷପତ୍ର ରଖିବା, ପୁରା ମାନେ ହାଲତ ଖରାପ ହେଇଛି। ମୋ ନାକରେ ଏତେ ଡଷ୍ଟ ପଶିକି ନା ମୋତେ ଥଣ୍ଡା ହେଇଯାଇଛି ପୁରା ଆଜି ହେଲା। ତ ବର୍ତ୍ତମାନ ପାଇଁ ମ୍ୟାଗି ଏବେ ଆମର କରିଛନ୍ତି, ନୁଡ଼ଲ୍ସ ମାନେ ୟପି କରିଛନ୍ତି। ତ ୟପି ଖାଇଦେଇକି ଶୋଇପଡ଼ି, ମୋତେ ଆଉ ଭୋକ ବି ଲାଗୁନାହିଁ। ମୋ ଦେହ ହାତ ପୁରା ଦୁର୍ବଳ ହେଇଯାଇଛି, ଆଖି ଡୋଳା ସବୁ ମାନେ ପୁରା ନାଲିଆ ହେଲାଣି, ଏବେ ପୁରା ମୁଣ୍ଡ ବିନ୍ଧୁଛି ଭୟଙ୍କର। ତ ମୁଁ କହିଲି ନା, ଶୋଇ ପଡ଼ିବାଟା ବି ଭଲ। ଦୁଇ ଜଣଙ୍କୁ ବି କଷ୍ଟ ହେଇଛି। ଘର ସିଫ୍ଟ କରିବା, ଜିନିଷପତ୍ର ବୋହି କରିବା ଛୋଟ କଥା ନୁହଁ ଗୋଟେ, ଜାଣିଛନ୍ତି ସେଇଟା ସମସ୍ତେ। ମୋତେ ଏତେ ଥଣ୍ଡା ହେଇଛି ନା, ମୋ ନାକରୁ ଖାଲି ପାଣି ବୋହି ଆସୁଛି ଟପ ଟପ ହେଇଛି। ଫିଲହାଲ ପାଇଁ ନିଦ ଆଇଲାଣି ଜୋରେ ମୋତେ। ମୁଁ ଟିକେ ଖାଇଦିଏ, ଖାଇଦେଇକି ସିଧା ଶୋଇପଡ଼ିବି। କାଲି ସକାଳୁ ଉଠିବି। ଆଜି ସକାଳୁ 5ଟାରେ ଉଠିଲି, ଜାଣିଛନ୍ତି? 5ଟାରେ ଉଠିଲି ବୁଲି ନା, ମୋ ଦେହ ହାତ ପୁରା ଦୁର୍ବଳ ହେଇଯାଇଛି। ମାନେ ରାତିର ନିଦ ଠିକ୍ ସେ ହେଇନାହିଁ। ସକାଳୁ ଉଠିଲି ଜଲ୍ଦି, ବି ଜଲ୍ଦି ଉଠିଛି। ଆଉ ବହୁତ ନିଦ, ବହୁତ ନିଦ, ମାନେ ଆଖି
ପାରୁନି, ପରିସ୍ଥିତି ବହୁତ ଖରାପ। ସକାଳୁ ଉଠି ପୁଣି ଡ୍ୟୁଟି ଯାଇଛି, ଡ୍ୟୁଟିରୁ ଆସିଲା ପରେ ହେଡ଼ାକ୍ ମୋତେ ଭୟଙ୍କର ହେଉଛି, ଭୟଙ୍କର ହେଡ଼ାକ୍ ହେଉଛି। ବେବିର ମୁଣ୍ଡ ଜୋର ବିନ୍ଧୁଛି, ତାକୁ ଅଙ୍ଗୁଳିଆ ମାରିଦେଇଛି, ତାପରେ ବି ତା ମୁଣ୍ଡ ବିନ୍ଧୁଛି। ସୋ ବର୍ତ୍ତମାନ ପାଇଁ ଟିକେ ୟପି ଖାଇଦେବା, ଖାଇଦେଇକି ଦେଖିବା କେମିତି କ'ଣ ହେଇଛି। ଗରମ ଅଛି, ବହୁତ ଗରମ। ପୁରା ପାଣିଆ କରିକି ନେଇ ଆସିଛି।